ଦେଖୁନ୍, ଭିଡ଼ିଓ ଦେଖିକରି ଡରି ନେଇଯିବେ ଛୁଆ ପୁତା ଲୋକ ଯଦି ଦେଖୁଥିବେ ବେଲେ, କାଁଜେ କି ଯେନ୍ ଅଭିନୟ କରୁଛନ୍ ବହୁତ ଜୀବନ୍ତ ଅଭିନୟ ଲାଗୁଛେ। ଆପଣମାନେ ଭିଡ଼ିଓରେ ଦେଖୁଥିବେ, ଆପଣମାନକେ କେନ୍ତା ଲାଗୁଛେ ଆମେ କହି ନି ପାରୁ, କିନ୍ତୁ ଯଦି ସାମ୍ନାରେ ଆସିକରି ଦେଖିବେ ତାହେଲେ ଆପଣଙ୍କୁ କିଛି ଦେଖଲା ଭଳିଆ ଲାଗ୍ବା।
ଧରେ ନାହିଁ ଅସ୍ତ୍ର, କିନ୍ତୁ ବିଚକ୍ଷଣ ବୁଦ୍ଧି ବଳେ ରଚିପାରେ ବିଷାକ୍ତ ମାରଣାସ୍ତ୍ର। ଏ ମହାମନ୍ତ୍ରୀ ସାର୍ତ୍ତକୀର ଗୁପ୍ତ ମନ୍ତ୍ରଣା ବେଲେ ଶଚୀପତି ଇନ୍ଦ୍ରଙ୍କ ଦଧିଚି ଋଷି ଅସ୍ଥିରେ ନିର୍ମିତ ବଜ୍ରାଘାତ ଆଜି ହୋଇଯାଏ ସ୍ତମ୍ଭୀଭୂତ।
ରୂପ ବେଶ ଧରିଛନ୍, ସେହି ରୂପ ବେଶ ଧରିକିରି ମାର୍କେଟରେ ବୁଲୁଛନ୍। ମାର୍କେଟରେ ବୁଲିଲା ପରେ ଛୁଆମାନଙ୍କର କେନ୍ତା ରିଆକ୍ସନ୍ ହଉଛେ, ବଡ଼ ଲୋକଙ୍କର କେନ୍ତା ରିଆକ୍ସନ୍ ହଉଛେ ଆପଣମାନଙ୍କୁ ଦେଖିଲା ପରେ? ଆଜି ଶେଷ ଦିନ ରହିଛେ, ଏତେ କଳାକାରମାନଙ୍କର ସାଙ୍ଗେ ଗୋଟେ ଭାବ ପ୍ରେମ କଥାବାର୍ତ୍ତା, ଯେନ୍ ଭାଇ ଭଳିଆ ରହବାରଟା, ଗୋଟେ ଜାଗାରେ ରହବାରଟା, ଗୋଟେ ଜାଗାରେ ଖାଇବାରଟା, ଆଉ ଆଜିର ଦିନରେ ଶେଷ ହେଇଯାଉଛେ, କେନ୍ତା ରହିଛେ ସେହି ଭାବନାଟା? ପ୍ରବଳ ପ୍ରତାପୀ ବିଜୟୀ କଂସ ମହାରାଜଙ୍କର ମହାମନ୍ତ୍ରୀ ସାର୍ତ୍ତକୀ, ସିଧାସଳଖ ତାଙ୍କର ନେ ଆମେ ଆଲୋଚନା କର୍ମା। ଯେହେତୁ ସମାଜରେ ଗୋଟେ ପକ୍ଷେ ପଜିଟିଭ ଦେଖାଯାଇଥିସି ଆଉ ଗୋଟେ ପକ୍ଷେ ନେଗେଟିଭ କେ ଦେଖାଯାଇଥିସି, ଯେହେତୁ ସେ ଅସୁର ରାଜକର ସାଙ୍ଗେ ଇହାଦେ ସାମିଲ ହେଇଛନ୍ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜି ମାରବାର୍ ଲାଗି ଧନୁଯାତ୍ରା ରଚିଛନ୍, ତାଙ୍କର ସାଙ୍ଗେ ସାଙ୍ଗ ହେଇକରି କାଣା ବାର୍ତ୍ତା ଦଉଛନ୍ ସିଧାସଳଖ ଆଲୋଚନା କର୍ମା। ଗୋଟେ ପଟେ ପ୍ରବଳ ପ୍ରତାପୀ ମହାରାଜ କଂସ ରହିଛନ୍ ଆଉ ଗୋଟେ ପଟେ ଭଗବାନ ଶ୍ରୀକୃଷ୍ଣ ରହିଛନ୍, ଆଉ ଆପଣ ସାମିଲ ହେଇଛନ୍ ଅସୁର ରାଜଙ୍କର ସାଙ୍ଗେ, କେନ୍ତା ଦେଖୁଛନ୍ ଧନୁଯାତ୍ରାକେ ଆଉ ଆପଣଙ୍କର ଭୂମିକା କାଣା?
ପହଲା ତ ମୋର୍ ସମିୟାର ଅଗଣିତ ଦର୍ଶକମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ମୁଇଁ ବିଶ୍ୱପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ମହାମନ୍ତ୍ରୀ ସାର୍ତ୍ତକୀ ଭୂମିକାରେ ଅଭିନୟ କରୁଛେଁ। ମୋର ନାଁ ହେଉଛି ଜଗବନ୍ଧୁ ମହାଲିଙ୍ଗ, ଘରଟା ହେଉଛି ଯୁଗିପାଲି, ଭେଡ଼େନ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ବଢ଼ିଆ ଖୁସିର କଥା, ମୁଁ ଗୋଟେ ବରଷ ରେସ୍ ଭିତରେ ଆସିକି ମହାମନ୍ତ୍ରୀ ସାର୍ତ୍ତକୀ କରୁଛେଁ। ଆଜ ବରଗଡ଼ରେ କମେଣ୍ଟ ଆଉଛି ଯେ ବହୁତ ବହୁତ ମୋର ଲାଗି ବହୁତ ଭଲ କମେଣ୍ଟ ଆଉଛେ, ସମସ୍ତେ ମୋର ଅଭିନୟରେ ଖୁସି ଅଛନ୍। ଆଉ ଯେଉଁ ଆଜି ହେଉଛି ଶେଷ ଦିନ, ଭଗବାନ ଶ୍ରୀକୃଷ୍ଣ ବଳରାମ ଗୋପରୁ ମଥୁରାକୁ ଆସି ସାରିଲେନ, ପୁରାତନ ମନ୍ତ୍ରୀ ଅକ୍ରୁର ସଙ୍ଗେ ମଥୁରାକେ ପହଞ୍ଚିଗଲେନ। ବର୍ତ୍ତମାନ ଆମେ ସମସ୍ତେ ଭୟଭୀତ, କାହିଁକି ନା ସମସ୍ତଙ୍କର ମୃତ୍ୟୁ ଅଛି ସେଇ କୃଷ୍ଣ ବଳରାମଙ୍କ ହସ୍ତେ। ଆମେ ମହାରାଜା କଂସଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ମହାରାଜ, ଆମେ ଅଛୁ ଆପଣଙ୍କ ମହାମନ୍ତ୍ରୀ ସାର୍ତ୍ତକୀ ଏ ମଥୁରା ରାଜ୍ୟରେ। ବିଚକ୍ଷଣ ବୁଦ୍ଧି ମୋର ଅଟେ ମହାଯୋଦ୍ଧା। ଆପଣ କୃଷ୍ଣ ବଳରାମଙ୍କୁ କିଭଳି ଭାବେ ନିହତ କରିବେ ସେଥିରେ ରଚିବି ମୁଁ ରଚନା। ଏଇଭଳିଆ ମହାରାଜକୁ ଆମେ ଆଶ୍ୱାସନା ଦେଇକରି।
ଏଇଟା ତ ଆପଣ ଖାଲି ସାଧା କହିଦେଲେ, ବାକି ଆପଣଙ୍କର ଯେନ୍ କ୍ୟାରେକ୍ଟରଟା ଧାରଣ କରିଛନ୍ ଆପଣ, ସେହି କ୍ୟାରେକ୍ଟର ଅରିଜିନାଲ ପାର୍ଟଟା ବି ଟିକେ ଦେଖେଇ ଦଉନ୍ ସମସ୍ତଙ୍କୁ, ସେଟା ଦେଖବାର୍ ଲାଗି ଟାକି ରହିଛନ୍।
ମହାମନ୍ତ୍ରୀ ସାର୍ତ୍ତକୀ ମୁଁ ମଥୁରା ରାଜ୍ୟରେ ବିଚକ୍ଷଣ ବୁଦ୍ଧି ଅଟେ ମହାଯୋଦ୍ଧା, ଶତ୍ରୁକୁ ବୁଦ୍ଧି ବୋଲେ ଜିଣି ପାରେ ବୋଲି ନାମ ମୋର ସାର୍ତ୍ତକୀ। ପବିତ୍ର ଭୋଜ ବଂଶ ସପ୍ତ ସିନ୍ଧୁ ନବ କର୍ଣ୍ଣାଟକ ଦାନବ ସମ୍ରାଟ ମହାବୀର ପ୍ରବଳ ପ୍ରତାପୀ ବୀର କଂସାସୁରଙ୍କର ସାନ୍ନିଧ୍ୟ କୃପା ଲାଭ କରି ଆଜି ମହାମନ୍ତ୍ରୀ ପଦରେ ନିଯୁକ୍ତ ଅଛି ଏ ମହାମନ୍ତ୍ରୀ ସାର୍ତ୍ତକୀ। ଜ୍ଞାତି ବିବଣ୍ଟୟତେ ନୈବ ଚୋରେଣପି ନ ନେୟତେ ଦାନେନ ନ କ୍ଷୟಂ ଜାତି ବିଦ୍ୟାରତ୍ନମ ମହାଧନମ। ମମ ମସ୍ତକେ ଭରି ରହିଛି ଅସରନ୍ତି ଜ୍ଞାନର ଭଣ୍ଡାର।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.
ଅଛି ଯୁଦ୍ଧନୀତି ବିଜ୍ଞାନ, ଅଛି କୂଟନୀତି ବିଜ୍ଞାନ। ଏ ମହାମନ୍ତ୍ରୀ ସାର୍ତ୍ତକୀ ଜାଳେନ୍ଦ୍ରୀ ବିଦ୍ୟାରେ ପାରଙ୍ଗମ। ଧରେ ନାହିଁ ଅସ୍ତ୍ର, କିନ୍ତୁ ବିଚକ୍ଷଣ ବୁଦ୍ଧି ବଳେ ରଚିପାରେ ବିଷାକ୍ତ ମାରଣାସ୍ତ୍ର। ଏ ମହାମନ୍ତ୍ରୀ ସାର୍ତ୍ତକୀର ଗୁପ୍ତ ମନ୍ତ୍ରଣା ବେଲେ ଶଚୀପତି ଇନ୍ଦ୍ରଙ୍କ ଦଧିଚି ଋଷି ଅସ୍ଥିରେ ନିର୍ମିତ ବଜ୍ରାଘାତ ଆଜି ହୋଇଯାଏ ସ୍ତମ୍ଭୀଭୂତ।
ଏଇ ଯେନ୍ ହସିଟା ରହିଛେ, ଏଇ ହସିଟା ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବହୁତ କମାଲ କରିଥିସି। ସେହି ହସି ଭିତରୁ ଆର୍ ଗୋଟେ ହସି ହେଇଯାଉ ଯେନ୍ଥିରେ କି ଲୋକ ଟାକି ରହିଥିସନ୍।
ଦେଖୁନ୍, ଭିଡ଼ିଓ ଦେଖିକରି ଡରି ନେଇଯିବେ ଛୁଆ ପୁତା ଲୋକ ଯଦି ଦେଖୁଥିବେ ବେଲେ, କାଁଜି କି ଯେନ୍ ଅଭିନୟ କରୁଛନ୍ ବହୁତ ଜୀବନ୍ତ ଅଭିନୟ ଲାଗୁଛେ। ଆପଣମାନେ ଭିଡ଼ିଓରେ ଦେଖୁଥିବେ, ଆପଣମାନକେ କେନ୍ତା ଲାଗୁଛେ ଆମେ କହି ନି ପାରୁ, କିନ୍ତୁ ଯଦି ସାମ୍ନାରେ ଆସିକରି ଦେଖିବେ ତାହେଲେ ଆପଣଙ୍କୁ କିଛି ଦେଖିଲା ଭଳିଆ ଲାଗ୍ବା ଆଉ ଆପଣକେ ଲାଗ୍ବା କି ସେହି ଯୁଗକେ ଆମେ ପଲେଇ ଯାଇଛୁ ବୋଲିକରି। ଆଜି ହଉଛେ ଶେଷ ଦିନ, ଆଉ ଏତ୍କି ଦିନ ଯେନ୍ ଧରିକରି ଚାଲିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଅନୁଭବ କେନ୍ତା ରହଲା ଏଇଥର?
ବହୁତ ବଢ଼ିଆ। ଏଇଟା ହେଉଛି ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାଟା ଆମର କଳାକାରମାନଙ୍କ ଲାଗି ଗୋଟେ ପ୍ଲାଟଫର୍ମ ଏ। ଏଠାନେ ଅନେକ ଦିନ ଅନେକ କଳାକାରମାନେ ଟାକିକରି ରହିଛନ୍। ମୁଇଁ କିନ୍ତୁ ଆଜ୍ଞା 2 ବରଷ ଭିତରେ ଆଜି ବିଶ୍ୱପ୍ରସିଦ୍ଧ ମଞ୍ଚରେ, ଆଜି ମୁଇଁ ଖୋଲା ରଙ୍ଗମଞ୍ଚରେ ଅଭିନୟ କରିକରି ଚୟନ ପ୍ରକ୍ରିୟାରେ ଭାଗ ନେଇକରି ପ୍ରଥମ ସ୍ଥାନ ଅଧିକାର କରିକରି ଆଜି ମୁଁ ମହାମନ୍ତ୍ରୀ ସାର୍ତ୍ତକି ଭୂମିକାରେ ଅଭିନୟ କରୁଛି। ବହୁତ ବହୁତ ଖୁସି ଆଜ୍ଞା, ବହୁତ ତାମାନେ ଜୀବନରେ କଥା ମାଧ୍ୟମରେ କହି ହେଉନାହିଁ ଏତେ ଖୁସି।
ଆପଣମାନେ ଯେନ୍ ରୂପ ବେଶ ଧରିଛନ୍, ସେହି ରୂପ ବେଶ ଧରିକିରି ମାର୍କେଟରେ ବୁଲୁଛନ୍। ମାର୍କେଟରେ ବୁଲିଲା ପରେ ଛୁଆମାନଙ୍କର କେନ୍ତା ରିଆକ୍ସନ୍ ହଉଛେ, ବଡ଼ ଲୋକଙ୍କର କେନ୍ତା ରିଆକ୍ସନ୍ ହଉଛେ ଆପଣମାନଙ୍କୁ ଦେଖିଲା ପରେ?
ବଢ଼ିଆଟେ କଥା ଆଜ୍ଞା। ଆମେ ଯେନ୍ କିସ୍ମେ ଆମକୁ ବୟସ୍କିଆ ଝିଅ ବି ହଉନ୍, ପୁଅ ହଉନ୍, ଛୁଆ ହଉନ୍, ମା ହଉନ୍, ଭଉଣୀ ହଉନ୍, ଆମେ ହାତ ହଲେଇ ହଲେଇ ଆର୍ ହାତ ମିଲେଇ ମିଲେଇ ଆଜ୍ଞା ଆମେ ଲକ୍ଷ ଲକ୍ଷ ଲୋକଙ୍କର ହାତ ସାଙ୍ଗେ ହାତ ମିଲଉଛୁ, ଲକ୍ଷ ଲକ୍ଷଙ୍କର ସାଙ୍ଗେ ହାତ ଏଇଟା ଆମର ବାଏ ବାଏ ଚାଲିଛେ। ଆମେ ଏତ୍କିଟେ ସମ୍ମାନ ଦଉଛନ୍ ଯେ ଜୀବନରେ ଭୁଲି ନାଇଁ ହୁଏ।
ବାକି ଯଦି ଆମେ ଦେଖମା ବେଲେ ଯେନ୍ ଆଗରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହଉଥିଲା ଆଉ ଇହାଦେ ଯେନ୍ ହଉଛେ, ଗଲା ଥରନୁ ଆଉ ଏଥର ଯଦି କମ୍ପେୟାର କର୍ମା ବେଲେ ଟିକେ ଆଉ ଆକର୍ଷଣୀୟ କରାଯାଇଛେ ବୋଲି ଲୋକଲୋଚନରେ ଚର୍ଚ୍ଚା ହଉଛେ। ଆପଣ କଳାକାର ହିସାବରେ କେତେ ଏଇଟାକେ ମାନେ ଦେଖୁଛନ୍, କେନ୍ତା ହିସାବରେ ଦେଖୁଛନ୍, କେତେ ସତ୍ୟତା ରହିଛି ଏ କଥାରେ?
ବହୁତ ତ କମେଣ୍ଟ ଭଲ ଆସୁଛେ। ବାକି ମୁଇଁ ତ ନୂଆ କଳାକାର, ଇ ଲାଇନ୍ରେ ନୂଆ। ମୁଇଁ ଯାତ୍ରା ଜଗତରେ କାମ କରୁଥିଲି ବେଲେ ଇ ଲାଇନ୍ରେ ନୂଆ ଯେହେତୁ ଆଜି 2 ନମ୍ବର ଥର ଏଇଟା ବିଶ୍ୱପ୍ରସିଦ୍ଧ ବରଗଡ଼ରେ ମୁଇଁ ଯେତେବେଳେ ଅଭିନୟ କରୁଛେଁ, ବହୁତ ବଢ଼ିଆ ଲୋକ ବଢ଼ିଆ କମେଣ୍ଟ ଦଉଛନ୍, ଭଲ।
ଗଲା ଡିସେମ୍ବର 24 ତାରିଖନୁ ମୂଲ କରିକିରି ଜାନୁଆରୀ 2026 3 ତାରିଖ ତକ ଆରମ୍ଭ ହେଇଥିଲା ଧନୁଯାତ୍ରା, ଆଉ ଆଜି ଶେଷ 11 ଦିନ ଧରିକିରି ଚାଲୁଥିଲା, ଆଜି ଶେଷ ଦିନ ରହିଛେ।
11 ଦିନ ଧରି।
ଏତେ କଳାକାରମାନଙ୍କର ସାଙ୍ଗେ ଗୋଟେ ଭାବ ପ୍ରେମ କଥାବାର୍ତ୍ତା, ଯେନ୍ ଭାଇ ଭଳିଆ ରହବାରଟା, ଗୋଟେ ଜାଗାରେ ରହବାରଟା, ଗୋଟେ ଜାଗାରେ ଖାଇବାରଟା, ଆଉ ଆଜିର ଦିନରେ ଶେଷ ହେଇଯାଉଛେ। କେନ୍ତା ରହିଛେ ସେହି ଭାବନାଟା?
ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ବଢ଼ିଆ ଗର୍ବ ଆଉ ଗୌରବର କଥା। ଦେଖୁନ୍, 11 ଜଣ କଳାକାର ଚୟନ ହେଇଛୁ, ତାର ସାଙ୍ଗେ ଆହୁରି ଶହ ଶହ କଳାକାର ଅଛନ୍। ସମସ୍ତଙ୍କର ଅବଦାନ ନା ହେଲେ ଗୋଟେ ଯାତ୍ରାର ସମ୍ଭବ ନୁହେଁ। ଆଜ ଆମେ ଗୋଟେ ଜାଗାରେ ଗୋଟେ ମେସ୍ରେ ଖାଇକରି, ଗୋଟେ ଜାଗାରେ ରହିକରି, ଗୋଟେ ଶୁଆ ବସା କରିକରି, ଏଇଟା ଗୋଟେ ଭାଇଚାରା ଅଛି। ଆମର ପଶ୍ଚିମ ଓଡ଼ିଶାର ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଗୋଟେ ଭାଇଚାରା ଅଛି। ସମସ୍ତେ ଗୋଟେ ଜାଗାରେ ରହିକରି ସମସ୍ତେ ଖାଇ ପିଇକରି ଏତେଟେ ଭଲ ଲାଗୁଛି ଯେ କାଲକେ କହି ଆମେ କାଲକେ ଯେତେବେଳେ ଘରକେ ପଲେଇମୁ, ଆମକୁ ବୋଧ ହୁଏ 10-5 ଦିନ ତକ ନୁରା ନୁରା ଲାଗବାର, ଭୋଗ ବି ନାଇଁ କରେ, ନିଦ ବି ନାଇଁ ପଡ଼ି।
ନିହାତି ଭାବେ ଦେଖୁନ୍, ଗୋଟେ ପ୍ରକାର ଖୁସି ରହିଥିସି ଯେତେବେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେଇଥିସି ୟା ଫେର୍ ତାର କିଛି ଦିନ ଆଗରୁ। ଯେତେବେଲେ ସରି ସରି ଆସୁଥିସି ସେତେବେଲେ ଦୁଃଖଟା ବାହାରି ଆସୁଥିସି, କାହିଁକି ଏତେ ଗହ ଗହ ମହମହରେ ଚାଲି ରହିଥିସି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି 3 ତାରିଖ, ଆଜି ଶେଷ ହଉଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଫେର୍ ଯେନ୍ତାକେ ସେନ୍ତା ହେଇଯିବା, ଫେର୍ ଆର ବର୍ଷକେ ଟାକି ରହମା। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆପଣମାନେ କେନ୍ ଅଞ୍ଚଳର ଆନ ଆଉ ଆପଣମାନେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଇଥର ଦେଖି ଆସିଲେ ନକେ? ଯଦି ଦେଖି ଆସିଛନ୍, କାଣାଟା ଅନୁଭବ କରିଛନ୍, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ମଥୁରା ନଗରୀ ବରଗଡ଼ ସହରରୁ ମୋର୍ ସମିୟା।